ସର୍ବପ୍ରଥମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟ, ମଞ୍ଚ ଉପରେ ଉପସ୍ଥିତ ସମ୍ବଲପୁରରେ କେନ୍ଦ୍ର ସରକାରର ଶିକ୍ଷାମନ୍ତ୍ରୀ ମହୋଦୟ, ରାଜ୍ୟ ସରକାରର ରାଜସ୍ୱ ମନ୍ତ୍ରୀ ଶ୍ରୀ ସୁରେଶ ପୂଜାରୀ ମହୋଦୟ, ସମ୍ବଲପୁରର ବିଧାୟକ ପୂର୍ବତନ ମନ୍ତ୍ରୀ ବନ୍ଧୁ ଜୟନାରାୟଣ ମିଶ୍ର, ପଦା ବିଧାୟକ ଅଗସ୍ତି ଭାଇ, ପୁରୀରୁ ଯୋଡ଼ିଥିବା ଆମ ଅନ୍ୟ ଉପମୁଖ୍ୟମନ୍ତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା, ସବୁ ଜିଲ୍ଲାରେ ଯୋଡ଼ି 30ଟି ଜିଲ୍ଲାରେ ଯୋଡ଼ି ହେଇଥିବା ସମସ୍ତ ମନ୍ତ୍ରୀ, ବିଧାୟକ, ସର୍ବପ୍ରଥମ ମୁଁ ସମସ୍ତଙ୍କୁ ଆପଣମାନଙ୍କୁ ନୂଆଖାଇର ମୋର ଅଭିନନ୍ଦନ ଜୁହାର ଜଣାଉଛି। ଆଜି ଯେଉଁ କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି, ନୂଆ ଧାନ ଯେଉଁଟା ଅମଲ ହୁଏ ତାହାକୁ ନେଇକରି ଚାଷୀ ନୂଆ ଖାଏ ଏବଂ ପ୍ରଥମ ଆମର ସଚିବ ମହୋଦୟ ଡକ୍ଟର ଅରବିନ୍ଦ ପାଢ଼ୀ ଯେଉଁଟା କହୁଥିଲେ, ଆମ ଦେବାଦେବୀଙ୍କୁ ଆମେ ସେ ଅମଲ ହେଇଥିବା ଧାନଟାକୁ ଭୋଗ ଲଗେଇଲା ପରେ ତାକୁ ଆମେମାନେ ଗ୍ରହଣ କରୁ ଏବଂ ଖାଲି ଗ୍ରହଣ କରୁନୁ, ତାପରେ ଆମେ ପରିବାରର ସମସ୍ତ ଛୋଟରୁ ବଡ଼ ଏକାଠି ବସିକରି ଆମେ ନୂଆ ଖାଉ ଆଉ ତାପରେ ଜୁହାର ଭେଟଘାଟ ହେବା ପାଇଁ ସମସ୍ତେ ଏକାଠି ଲୋକଙ୍କ ସାଙ୍ଗରେ ସାମିଲ ହଉଁ। ଆଜି ଏଇ ନୂଆଖାଇ ଉପଲକ୍ଷେ ଯେଉଁ ରାଜ୍ୟ ସରକାରଙ୍କ ତରଫରୁ ଏଇ ସିଏମ୍ କିଷାନ ଯୋଜନାର ପ୍ରଥମ କିସ୍ତି ଦେବା ପାଇଁ ନିଷ୍ପତ୍ତି ହେଇଛି। ଗୋଟେ କିସ୍ତି ସିଏମ୍ କିଷାନର ଆମେ ନୂଆଖାଇ ଦିନେ ଦେବୁ, ଦ୍ୱିତୀୟ କିସ୍ତି ଅକ୍ଷୟ ତୃତୀୟା ଦିନ। ଦୁହି କିସ୍ତିଟା ବର୍ଷକୁ ଦୁଇଟା କିସ୍ତି ମାଧ୍ୟମରେ ଚାଷୀମାନଙ୍କୁ ସାହାଯ୍ୟ ଯୋଗାଇବା ପାଇଁ ବ୍ୟବସ୍ଥା କରାଯାଇଛି। 46 ଲକ୍ଷ ଚାଷୀମାନେ ଏଥିରେ ସୁବିଧା ପାଇବେ। ତା ବାହାରେ 925 କୋଟି ଟଙ୍କା ଚାଷୀମାନଙ୍କୁ ବଣ୍ଟନ କରିବା ପାଇଁ ଡିବିଟି ମାଧ୍ୟମରେ ବ୍ୟବସ୍ଥା ରଖାଯାଇଛି। ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ଆଗାମୀ ଦିନରେ ଚାଷୀମାନେ ଏଇ ସିଏମ୍ କିଷାନ ଦ୍ୱାରା ଉପକୃତ ହେବେ ଏବଂ ପିଏମ୍ କିଷାନରେ ଆଉ ଗୋଟେ ଆମେ ଯୋଡ଼ିଛୁ। ୟା ପୂର୍ବରୁ ସହରାଞ୍ଚଳରେ ବସବାସ କରୁଥିବା ଚାଷୀ ସେମାନେ ପିଏମ୍ କିଷାନରେ ଅନ୍ତର୍ଭୁକ୍ତ ହେଇନଥିଲେ। ତାଙ୍କୁ ବି ଯୋଡ଼ିବା ପାଇଁ ବରଗଡ଼କୁ ଯେବେ ଆମେ ପିଏମ୍ କିଷାନର କିସ୍ତି ବାଣ୍ଟିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାଇଥିଲେ, ସେଇଠି ନିଷ୍ପତ୍ତି ନେଇଥିଲେ ଆଉ ଆମକୁ ନିର୍ଦ୍ଦେଶ ଦେଇଥିଲେ କି ସହରାଞ୍ଚଳରେ ବସବାସ କରୁଥିବା ଚାଷୀମାନଙ୍କର କୁ ବି ଅନ୍ତର୍ଭୁକ୍ତ କରିବା ପାଇଁ 6 ଲକ୍ଷ ଚାଷୀ ପିଏମ୍ କିଷାନରେ ନୂଆ ଅନ୍ତର୍ଭୁକ୍ତ ହେବେ। ଆଗାମୀ ଦିନରେ ସେମାନେ ବି ପିଏମ୍ କିଷାନର କିସ୍ତି ପାଇବେ। ମୁଁ ଏଠି ଆଜି ଏଇ ଭର୍ଚୁଆଲ ମୋଡରେ ଯୋଡ଼ି ହେଇଥିବା ସମସ୍ତ ଜିଲ୍ଲାପାଳମାନଙ୍କୁ ବି ଏବଂ ସମସ୍ତ ଆମର ବିଧାୟକ ଆଉ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହେଁ, ଚାଷୀମାନଙ୍କୁ ତାଙ୍କର ଅଧିକାର ଯୋଗାଇ ଦେବା ପାଇଁ ଆମେ ସମସ୍ତେ ଯଦି ଉଦ୍ୟମ କର୍ମା ତ ସୁନିଶ୍ଚିତ ଆକାରରେ କୃଷି କ୍ଷେତ୍ର ଆଉ ଆଗକୁ ବଢ଼ବା। ଆମେ ଯେଉଁ କଥାଟା ଏଇଠି କୁହାଯାଉଥିଲା କି ମୁଇଁ ଗୋଟେ ସକ୍ସେସଫୁଲ ଚାଷୀ, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ କରିବା ପାଇଁ ଚାହୁଁଛି, ସମସ୍ତେ ଜୈବିକ ଚାଷ ଆଡ଼କୁ ଆମେ ଯଦି ଯିମା, ଗତି କର୍ମା, ତ ଆମର ଆଜି ଯେମିତି ଅନୁଗୁଳ ଢେଙ୍କାନାଳର ଆମ୍ବ ଆମେ ଦୁବାଇକୁ ପହଞ୍ଚାଇ ପାରିଛୁ, ବଲାଙ୍ଗୀରର ପୁଟଲ ଦୁବାଇକେ ପହଞ୍ଚାଇ ପାରିଛୁ, ଡ୍ରାଗନ ଫ୍ରୁଟ୍ ଆମେ ବଲାଙ୍ଗୀରରୁ ଦୁବାଇକେ ପହଞ୍ଚାଇ ପାରିଛୁ, ସମସ୍ତଙ୍କ ଯାହା ବି ଆପଣମାନେ ମାର୍କେଟ ଲିଙ୍କେଜର ସାହାଯ୍ୟ ଆମେ ଆପଣଙ୍କୁ କରିପାରିବୁ। ଆଉ 58ଟି ବ୍ଲକରେ ସବ୍ ଡିଭିଜନରେ ଆମେ 58ଟି ସବ୍ ଡିଭିଜନରେ କୋଲ୍ଡ ଷ୍ଟୋର ଖୋଲିବା ପାଇଁ ଆମେ ସରକାରରେ ନିଷ୍ପତ୍ତି ନେଇଛୁ। ଗତ ସରକାର ସମୟରେ ସେମାନେ 100 22ଟି କୋଲ୍ଡ ଷ୍ଟୋର ଖୋଲିବା ପାଇଁ ଘୋଷଣା କରିଥିଲେ, ସେ ଘୋଷଣା ଘୋଷଣାରେ ରହିଗଲା। ସର୍ଟିଫାଇଡ ବିହନ ବର୍ତ୍ତମାନ ରାଜ୍ୟରେ ନିଜେ ଆମେ ନିର୍ମାଣ କରିକରି ଚାଷୀକୁ ଯୋଗାଇବା ପାଇଁ ପଦକ୍ଷେପ ନେଉଛୁ। ଆଉ ମୋର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି କି ଆଗାମୀ ଦିନରେ କୃଷକମାନେ, ଓଡ଼ିଶାର କୃଷକମାନେ ସଶକ୍ତ ହେବେ। ଆଲୁ ଆମକୁ ଆଉ ବଙ୍ଗାଲରୁ ଆଣିବାକୁ ପଡ଼ିବ ନାହିଁ। ଆମକୁ ବଙ୍ଗାଲ ଆଗାମୀ ଦିନରେ କୌଣସି ପ୍ରକାର ବ୍ଲାକମେଲ କରିପାରିବ ନାହିଁ। ଆମେ ଆମର ଉତ୍ପାଦନ କଲା ଆଲୁ ଲୋକଙ୍କୁ ଯୋଗାଇ ଦେଇପାରିବୁ। ମୁଁ ଆଜିକାର ଏଇ ନୂଆଖାଇ ଉପଲକ୍ଷେ ଆପଣମାନେ ସମସ୍ତେ ଏଇ କାର୍ଯ୍ୟକ୍ରମରେ ଯୋଡ଼ି ହେଇଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବି ମୁଁ ମୋର କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ କି ଆଜି ଯେଉଁ ପଶ୍ଚିମ ଓଡ଼ିଶାର, ସମଗ୍ର ଓଡ଼ିଶାର ଚାଷୀଙ୍କ ସାଙ୍ଗରେ ସେ ଯୋଡ଼ି ହେଇକରି ଯେଉଁ ସିଏମ୍ କିଷାନ ବଣ୍ଟନ, ପ୍ରଥମ କିସ୍ତି ବଣ୍ଟନ କରିବା ପାଇଁ ଯୋଡ଼ି ହେଇଛନ୍, ସମ୍ବଲପୁରକୁ ଆସିଛନ୍, ତା ପାଇଁ ଅଶେଷ ଅଶେଷ ଧନ୍ୟବାଦ। ସମସ୍ତଙ୍କୁ ମୋର ନୂଆଖାଇର ଅଭିନନ୍ଦନ। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀ, ମା ସୁରେଶ୍ୱରୀ ଆପଣମାନଙ୍କର ସମସ୍ତଙ୍କ ମଙ୍ଗଳ କରୁନ୍। ଆପଣମାନେ ସମସ୍ତେ ସୁଖ ଶାନ୍ତିରେ ନିଜର ଜୀବନ ଜ୍ଞାପନ କରୁନ୍। ବହୁତ ବହୁତ ଧନ୍ୟବାଦ।
ଆଶା କରୁଛି ଆପଣଙ୍କର ଏ ଶବ୍ଦ ପ୍ରତ୍ୟେକ ଚାଷୀଙ୍କ ପାଖରେ ପହଞ୍ଚୁ, ସେମାନେ ଆତ୍ମବିଶ୍ୱାସ ପାଆନ୍ତୁ, ଆପଣଙ୍କଠୁ ଅନୁପ୍ରାଣିତ ହୁଅନ୍ତୁ, ଆଗକୁ ବଢ଼ନ୍ତୁ, ହସନ୍ତୁ ଏବଂ ରାଜ୍ୟକୁ ଗୌରବାନ୍ୱିତ ହେବାର ସୁଯୋଗ ଦିଅନ୍ତୁ। ଯେମିତିକି ମୁଁ ଆରମ୍ଭରୁ କହିଥିଲି, ଆଜି 30ଟି ଯାକ ଜିଲ୍ଲାର ଚାଷୀମାନେ ଭର୍ଚୁଆଲ ମୋଡ଼ରେ ଆମ ସହିତ ଯୋଡ଼ି ହେଇଛନ୍ତି ସିଏମ୍ କିଷାନ ସହାୟତାର ଶୁଭାରମ୍ଭ କାର୍ଯ୍ୟକ୍ରମରେ। ସମସ୍ତେ ଉତ୍ସାହିତ, ତେଣୁ ତାଙ୍କୁ ପଚାରିବା କେଉଁଭଳି ଭାବରେ ସେମାନେ ଆନନ୍ଦିତ ଆଜି ଏ ସହାୟତା ରାଶି ଯେଉଁ ଘୋଷଣା କରାଯାଇଛି। ପ୍ରଥମେ ଯିବା କେନ୍ଦୁଝର, ଯେଉଁଠି ଆମ ସହିତ ଯୋଡ଼ି ହେଇଯିବେ ଶରତ କୁମାର ସୋରେନ। ଶରତ ବାବୁ, ନମସ୍କାର।
ଆଜ୍ଞା, ମାନ୍ୟବର ନମସ୍କାର ମ୍ୟାଡ଼ାମ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୋର ନମସ୍କାର ଏବଂ ନୂଆଖାଇର ଜୁହାର। ମୁଁ କେନ୍ଦୁଝରର ଗୋଟେ ଚାଷୀ। ଆଜି ଯେଉଁ ସିଏମ୍ କିଷାନରେ ଆମକୁ ପଇସା ଯେଉଁ ଘୋଷଣା କରିଛନ୍ତି, ସେଥିରୁ ଆମେ ଭଲ ଚାଷ କରି ଦ୍ୱିଗୁଣିତ ଫସଲ ଉତ୍ପାଦନ କରିପାରିବୁ ଏବଂ ସେଇ ଯେଉଁ ପଇସା ମିଳିବ, ସେଇ ପଇସାରୁ ଆମେ ଆମର ଭଲ ଛୁଆମାନଙ୍କୁ ପାଠ ପଢ଼େଇ ଭଲ ରୋଜଗାର କରିପାରିବୁ ଏବଂ ସେଥିପାଇଁ ମୁଁ ଆମର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି। ଜୟ ଜଗନ୍ନାଥ, ନମସ୍କାର।
ଶରତ କୁମାର ସୋରେନ, ଆପଣ ଫସଲକୁ ଦ୍ୱିଗୁଣିତ ନୁହଁ, ବହୁଗୁଣିତ କରନ୍ତୁ। ଆମେ ବି ବିଭାଗ ମାଧ୍ୟମରେ ବହୁ ଗୁଣରେ ଆପଣଙ୍କୁ ସାହାଯ୍ୟ କରିବା ପାଇଁ ପ୍ରସ୍ତୁତ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ପରେ ବର୍ତ୍ତମାନ ଯିବା ବଲାଙ୍ଗୀର, ପାଟଣାଗଡ଼, ଯେଉଁଠି ସଫଳ ଚାଷୀ ବିଶ୍ୱଜିତ ହୋତା ଅଛନ୍ତି। ବିଶ୍ୱଜିତ ବାବୁ, ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ।
ନମସ୍କାର, ନୂଆଖାଇ ଜୁହାର। ସମସ୍ତଙ୍କୁ ନୂଆଖାଇ ଜୁହାର। ମା ପାଟନେଶ୍ୱରୀ, ମା ସମଲେଶ୍ୱରୀ, ମା ଦଶମତୀଙ୍କୁ। ମୋ ନାଁ ବିଶ୍ୱଜିତ ହୋତା। ପାଟନାଗଡ଼ ଏନ୍ଏସିରେ ମୁଁ 4-5 ଏକର ଧାନ ଚାଷ କରେ ଏବଂ ମୋର ଏନ୍ଏସିରେ ଆଧାର କାର୍ଡ଼ ଏବଂ ଏନ୍ଏସିରେ ରହୁଥିବାରୁ ମୁଁ ପିଏମ୍ କିଷାନ ଯୋଜନାରେ ଆଗରୁ ଲାଭ ପାଇପାରୁନଥିଲି। କିନ୍ତୁ ଏବେର ସରକାର, ମୋହନ ମାଝୀଙ୍କ ସରକାର ଦ୍ୱାରା ମୁଁ ପିଏମ୍ କିଷାନ ଯୋଜନାରେ ଉପକୃତ ହେବି ଏବଂ ଏହି ଯୋଜନାରୁ ମୁଁ ମୋର ସାର, କୀଟନାଶକ ଔଷଧ ଏବଂ ଲଟା ମରା ଔଷଧ କିଣି ମୁଁ ଚାଷ ଜମିରେ ଉପଯୋଗ କରିପାରିବି। ମୁଁ ସେଥିଲାଗି ମୁଇଁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀକୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛେଁ। ଆଉ ଆମର ଏଇଟା ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍ ଯେ ଆମେ ଇ ସରକାର ଆମକୁ ଏନ୍ତା ସାହାଯ୍ୟ କରିଥାଉନ୍, ଆମେ ଯେନ୍ଥିର୍ ଲାଗି ଆମେ ଚାଷୀ ଭାଇମାନେ ଉପକୃତ ହେବୁ। ଅଶେଷ ଅଶେଷ ସରକାରକୁ ଧନ୍ୟବାଦ ଏବଂ ଆମର ପ୍ରିୟ ଉପମୁଖ୍ୟମନ୍ତ୍ରୀ ତଥା କୃଷିମନ୍ତ୍ରୀ ମହାରାଜ କନକବର୍ଦ୍ଧନ ସିଂହଦେବଙ୍କୁ ମୁଁ ଜୁହାର କରୁଛେଁ ଏବଂ ଆମର ପ୍ରିୟ ନେତ୍ରୀ ଏମ୍ପି ଶ୍ରୀ ସଙ୍ଗୀତା କୁମାରୀ ସିଂହଦେବଙ୍କୁ ମୁଇଁ ନମସ୍କାର କରୁଛେଁ। ଏବଂ ଆଉ ଥରେ ମୁଇଁ ଆମର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କୁ ମୁଇଁ ନୂଆଖାଇ ଜୁହାର କରୁଛେଁ ଏବଂ ସମସ୍ତଙ୍କୁ ନୂଆଖାଇ ଜୁହାର।